Smoking causes cancer. Smoking kills.
Turning this a ongoing, ongoing, ongoing thing.
Hello, high, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁମ୍ବାଇରେ ଆଜି ମୋର ସେକେଣ୍ଡ ଡେ ଆଉ ବର୍ଷା ଏଇଠି ଅଲଗା ପ୍ରକାର ବର୍ଷା ହେଉଛି ଭାଇ। ତ ଆଜି ସେକେଣ୍ଡ ଡେ, ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି ଇଭିନିଂରେ। ସୋ ମୁଁ ଭାବିଲି ଟିକେ ଯାଉଛି ଟିକେ ମାର୍କେଟ ଟିକେ ବୁଲାବୁଲି କରିବା ପାଇଁ। ସୋ ଚାଲନ୍ତୁ ମୋ ସାଙ୍ଗରେ, ଆଜି ଟିକେ ମସ୍ତ ବୁଲାବୁଲି କରିବା, କାହିଁକିନା 2-2.5 ମାସ ପରେ ମୁଁ ଯାଉଛି ଟିକେ ଏଠି। ଏଇ ପାଖରେ ବହୁତ ଛୋଟ ଛୋଟ ମାର୍କେଟ ଅଛି, ତ ମୁଁ ଯାଉଛି। ସୋ ଚାଲନ୍ତୁ ମୋ ସାଙ୍ଗରେ।
ଫାଇନାଲି ମୁଁ ପଳେଇ ଆସିଲି ରୁମ୍ ବାହାରକୁ। ଏବେ ଟିକେ ସନ୍ଧ୍ୟାବେଳ, ବର୍ଷା ବି ଟିକେ ଛାଡ଼ିଛି। ତ ଚାଲନ୍ତୁ ଯିବା। ଆଉ ଏଠି ଟିକେ ୱେଟ୍ କରିବାକୁ ପଡ଼ିବ ଲିଫ୍ଟ ପାଇଁକି, ତ ତାପରେ ଯିବା ଆଉ।
ଦେଖିବେ, ଆକ୍ଚୁଆଲି ଏଇଟା ଆମେ ଯେଉଁ ରହୁଛୁ, ଏଇଟା ହେଉଛି 25 ଫ୍ଲୋର୍। ତ ଏଠି ମିନିମମ୍ ତ ମାନେ 10ରୁ 15 ମିନିଟ୍ ୱେଟ୍ କରିବାକୁ ପଡ଼େ। ତ ଦେଖୁଥିବେ, ପୁଣି ଏବେ ଲିଫ୍ଟ ଆସୁଛି। ତ ମୁଁ ଅଲରେଡ଼ି 5 ମିନିଟ୍ ୱେଟ୍ କରିସାରିଲାଣି। ଏ ଦେଖୁଥିବେ ଭାଇ, ଅଲଗା ପ୍ରକାର ଟେନସନ୍। ଭାଇ, ଫାଇନାଲି ପଳେଇ ଆସ, ପଳେଇ ଆସ, ପଳେଇ ଆସ ଭାଇ। ଏବେ 5 ପର୍ଯ୍ୟନ୍ତ ଆସିବେ ନାକେଦମ। ଆଉ ଯାହା ହଉ, ଏବେ 9। ଆରେ ଏବେ ପଳେଇବା ଆଉ।
ମୁଁ ଏବେ ପଳେଇ ଆସିଲି ବାହାରକୁ। ଇଏ ଦେଖୁଥିବେ, ବର୍ଷାଟା ଯାହା ହଉ ଟିକେ ଛାଡ଼ି ଯାଇଛି। ଇଏ କିଛି ଇଭିନିଂର ଭ୍ୟୁ, ମାନେ ମୋ ବିଲ୍ଡିଂ ବାହାରର କିଛି ଭ୍ୟୁ।
ଆକ୍ଚୁଆଲି କ'ଣ ଭାଇ ନା ବୁଲିକି ଯିବା ପାଇଁ ଲେଟ୍ ହେବ। ତ ଏଇଟା ଦେଖୁଥିବେ, ମୁଁ ଏଇଠି ସର୍ଟକଟ୍ରେ ଏଇ ପାଇପ୍ ପଟେ ହିଁ ପଳେଇବା ଆଉ, କାହିଁକିନା ଏପଟେ ଗଲେ ନା ଖାଲି ଟିକେ ରୋଡ଼ କ୍ରସ୍ କରିବାକୁ ପଡ଼ିବ, ଏଇଟା ଟେନସନ୍। ଏଇଟା ଏବେ ଖାଲି ଅଛି ଭାଇ, ପଳେଇବା।
ଯାଉ, ଏବେ ଗୋଟେ ରୋଡ଼ କ୍ରସ୍ କଲି। ଦେଖୁଥିବେ କେଉଁ ରେଟ୍ରେ ଜାମ୍ ଗାଡ଼ିରେ। ତ ମୋତେ ଆକ୍ଚୁଆଲି ଯିବାକୁ ପଡ଼ିବ ସେ ଯେଉଁ ସାମ୍ନାରେ ଦେଖୁଥିବେ ଗୋଟେ ଦୋକାନଟେ, ଏ ରୋଡ଼ଟା ମୋତେ କ୍ରସ୍ କରିବାକୁ ପଡ଼ିବ। ଏଇ ଯେଉଁ ସାମ୍ନାରେ ଦେଖୁଥିବେ, ସେ ଦୋକାନଟାକୁ ମୋତେ ଯିବାକୁ ପଡ଼ିବ। ମାର୍କେଟକୁ ଆସିଲା ପରେ ଷ୍ଟାର୍ଟଟା ଶୋର୍ମାରୁ ହିଁ କରିବାକୁ ପଡ଼ିବ। ଆକ୍ଚୁଆଲି ଆଜି ଟିକେ ବାର ବି ଠିକ୍ଠାକ୍ ଥିଲା, ତ ଭାବିଲି କି ଆଜି ଟିକେ ଗୋଟେ ଶୋର୍ମା ଟିକେ ଖିଆ ହେଇଯିବ, କାହିଁକିନା ବହୁତ ଦିନ ହେବ ମୁମ୍ବାଇ ଶୋର୍ମା ଖାଇନି। ତ ମୁଁ ଯେବେ ବି ଆସେ ଏ ମାର୍କେଟକୁ, ତ ମୁଁ ଏଠି ଖାଏ ଆଉ ବହୁତ ବଢ଼ିଆ ଲାଗେ, ବହୁତ ମାନେ ବହୁତ ଟେଷ୍ଟ ବି ବନାନ୍ତି ଭାଇ ଆମର। ତ ଦେଖା ହେଲା ପରେ କହିଲେ, "ଆରେ କ'ଣ ବହୁତ ଦିନ ପରେ ଆସିଲ?" ମୁଁ କହିଲି ହଁ। ତ ମାନେ ଭଲ ଲାଗେ, ମାନେ ବଢ଼ିଆ ବନାନ୍ତି। ଦେଖୁଥିବେ ତାଙ୍କର ପ୍ରିପାରେସନ୍ଟା। ମୁଁ ବି ଟିକେ ଲେଟ୍ରେ ଆସିଲି, 8ଟା ହେଇଯାଇଥିଲା। ଆଙ୍କର 6ରୁ 7 ଭିତରେ ବହୁତ ଭିଡ଼ ଥାଏ, ଯେଉଁଟାକି ମାନେ ଲାଇନ୍ ଲଗେଇବାକୁ ପଡ଼େ ଖାଇବା ପାଇଁ। ଏବେ ଟିକେ ଆଜି ବର୍ଷା ଯୋଗୁଁ ଟିକେ କଷ୍ଟମର୍ ବୋଧେ କମ୍ ଅଛନ୍ତି, ନହେଲେ ମାନେ ମିନିମମ୍ 15-20 ମିନିଟ୍ ଠିଆ ହେବାକୁ ପଡ଼େ, ତାପରେ ଯାଇ ଭାଇ ଦିଅନ୍ତି। ଏ ଦେଖୁଥିବେ, ମସ୍ତ ଗୋଳେଇ ମାନେ ରେଡ଼ି କରିଦେଲେ। ଭାଇଙ୍କ ଷ୍ଟାଇଲଟା ଇଏ। ୟା ଚલો, ଏବେ ଖାଇବା। ଇଏ ମୋତେ ମିଳିଗଲା ଶୋର୍ମା। ତ ଏବେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ଖାଇବାଟା। ଆଉ ଭାଇ ଏକ ନମ୍ବର, ବହୁତ ବଢ଼ିଆ ଅଛି। ତ ଏବେ ଚଲ, ଖାଇବା ସରିଲା, ଏବେ ଆମେ ଜଷ୍ଟ ବାହାରିବୁ।
ଏଇଟା ହେଉଛି ସେ ମାର୍କେଟଟେ, ଛୋଟ ମାର୍କେଟଟେ, ମାନେ ବେସିକାଲି ଇଭିନିଂ ଟାଇମ୍ରେ ଲାଗେ ଏଇଟା। ଏଠି ଯେଉଁ ଖାଇବା ପିଇବା ପାଇଁ ମାନେ ଭେଜ୍, ନନ୍ ଭେଜ୍ ଠୁ ଲଗେଇକି ସବୁ ଜିନିଷ ମିଳିପାରିବ। ତମ ବିଲ୍ଡିଂର ତଳ, ମାନେ ବିଲ୍ଡିଂ ଜଷ୍ଟ ସାମ୍ନାରେ ହିଁ ମାର୍କେଟଟା, ଛୋଟ ମାର୍କେଟଟା। ଯେତେବେଳେ ଇଚ୍ଛା ହୁଏ କିଛି ଖାଇବା ପାଇଁ ୟୁନିକ୍, ତ ମୁଁ ଏଠିକି ପଳେଇ ଆସେ। ତାପରେ ଆକ୍ଚୁଆଲି ଆଜି କ'ଣ ନା ଟିକେ ବର୍ଷା ଯୋଗୁଁ ଟିକେ କମ୍ ଭିଡ଼ ଅଛି। ତାପରେ ବି ଆଜି ସଟରଡେ, ସେଥିପାଇଁ ବି ଟିକେ କମ୍ ଅଛି। ନହେଲେ ତ ନର୍ମାଲ୍ ବର୍ଷା ନଥିବ, ନର୍ମାଲ୍ ଡେରେ ତ ଭାଇ ଏତେ ଭିଡ଼ ମାନେ ଅଲଗା ପ୍ରକାର। ତ ଏଇଟା ଦେଖୁଥିବେ ମୋ ପଛପଟେ ଯେଉଁ ଭ୍ୟୁସ୍ କିଛି ଅଛି ଯେଉଁ ମାର୍କେଟର। ତ ମୁଁ ଏବେ ଯିବି ସେପଟକୁ। ତାପରେ ଟ୍ରାଫିକ୍ ତ ଦେଖୁଥିବେ କେଉଁ ରେଟ୍ରେ, ବମ୍ବେ ତ ଟ୍ରାଫିକ୍ କେଉଁ ରେଟ୍ରେ ଲାଇନ୍ ଲାଗିଛି ଦେଖୁଥିବେ ଟ୍ରାଫିକ୍ର।
ଆଜି ଟିକେ ବୁଲାବୁଲି କରିବା ଥିଲା। ଆକ୍ଚୁଆଲି ମୁଁ ଆଉ ମୋ ଜଣେ ରୁମମେଟ୍ ଜଣେ ଆସିବାର ଥିଲା, ତ ସେ ଆସିଲେନି। ମୁଁ ଏକୁଟିଆ ଟିକେ ବୁଲାବୁଲି କରିବାର ଅଛି। ତ ବର୍ଷା ବି ଟିକେ ଟିକେ ପକେଇଲାଣି। ଦେଖିବା କ'ଣ, ଯଦି ବର୍ଷା ନ ହେବ ତ ବୁଲାବୁଲି କରିବା, ନହେଲେ ପୁଣି ରୁମ୍କୁ ରିଟର୍ଣ୍ଣ ଯିବାକୁ ପଡ଼ିବ। ଆଉ ଚାରିପଟେ ତ ଭାଇ ମାନେ ବର୍ଷା ହେଲା ମାନେ ଅଲଗା ପ୍ରକାର ମାନେ ଭାଇବ୍ସ ରହିବ ଏଇଠି।
ମୁମ୍ବାଇରେ ଆକ୍ଚୁଆଲି ଯେଉଁ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍। ଦେଖୁଥିବେ କେଉଁ ରେଟ୍ରେ ଟ୍ରାଫିକ୍ ଜାମ୍ ସେଠି। ଆକ୍ଚୁଆଲି ମୁଁ ଆଉ ଟିକେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଟିକେ ଟିକେ ବର୍ଷା ହେଲାଣି, ତ ମୋତେ ରୁମ୍କୁ ଯିବାକୁ ପଡ଼ିବ।
ଆଉ ମେନ୍ ହେଉଛି ଆମର ରୋଡ଼ କ୍ରସ୍ କରିବା ଭାଇ। ରୋଡ଼ କ୍ରସ୍ କରିବା ମାନେ ମୁଁ ଅଲରେଡ଼ି ଗୋଟେ ରୋଡ଼ କ୍ରସ୍ କରିଛି, ତ ସେକେଣ୍ଡ ରୋଡ଼ କ୍ରସ୍ କଲା ପରେ ମୋ ବିଲ୍ଡିଂଟା ସେଠି ଦେଖୁଥିବେ, ସେଇ ପଟଟା ହେଉଛି ମୋ ବିଲ୍ଡିଂଟା। ତ ଗାଡ଼ି ଏମିତି ନା ମିନିମମ୍ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଚାଲିଛି ନା। ତ ଚାଲ ଭାଇ, ଫଟାଫଟ ପଳେଇବା। ଏଇ ଟାଇମ୍ରେ ଗାଡ଼ିଟା ବନ୍ଦ ଅଛି।
ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଇଠି ବନ୍ଦ କରିବା ମେନ୍ କାରଣ ହେଉଛି ଆକ୍ଚୁଆଲି ବର୍ଷା ହେଉଛି, ତ ମୋତେ ରୁମ୍କୁ ଯିବାକୁ ପଡ଼ିବ। ମୁଁ ଛତା ବି ଆଣିକି ଆସିନି। ସୋ ପୁଣି କାଲି ଦେଖିବା ନୂଆ ବ୍ଲଗ୍।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
Yeah.